ଆସନ୍ତା 2 ଦିନର ଯେଉଁ ଷ୍ଟକ୍ ପେଟ୍ରୋଲ ପମ୍ପ ଗୁଡ଼ାକରେ ଗଚ୍ଛିତ ରହିଛି, ଯଦି ଆଜି ପାନିକ୍ ବାଇଂ ହୁଏ, ତାହେଲେ କାଲି ଅପରାହ୍ନ ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା।
ସବୁ କିଛି ବନ୍ଦ ହେଇଛି ଏବଂ ପେଟ୍ରୋଲ ଡିଜେଲ ଉପରେ ଏବେ ୟାର ବହୁତ ବଡ଼ ପ୍ରଭାବ ପଡ଼ିଛି। ଉଦିତ, ଯଦି ଦେଖିବା ଗତକାଲିର ଯେଉଁ ସ୍ଥିତି ଥିଲା ରାଜ୍ୟରେ, ଗତକାଲି ପାନିକ୍ ବାଇଂ ଦେଖିବାକୁ ମିଳିଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ଏ ନେଇ ମଧ୍ୟ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଉଥିଲେ ଯେ ପାନିକ୍ ବାଇଂ ଯୋଗୁଁ କାଲି ପେଟ୍ରୋଲ ଡିଜେଲ ବିକ୍ରି ବଢ଼ିଛି, କିନ୍ତୁ ଅନ୍ୟ ପକ୍ଷରେ ଲୋଡ଼ିଂ କମିଯାଇଛି 75 ଭାଗ। ବିଭିନ୍ନ ଯେଉଁ ତିନୋଟି ଡିପୋ ଅଛି ଓଡ଼ିଶାର, ବାଲେଶ୍ୱର, ଜଟଣୀ ଏବଂ ପାରାଦୀପ ଡିପୋରୁ ଲୋଡ଼ିଂ ମାତ୍ର 25% ଗାଡ଼ି ଲୋଡ଼ିଂ ହେଇଛି। ଯଦି ଏ ସ୍ଥିତି ଜାରି ରୁହେ, ଆଗକୁ ଭୟାବହ ସ୍ଥିତି ହେବ, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରାୟ ଟାଙ୍କିରୁ ତେଲ ଖାଲି ହେଇଯିବ। ତେବେ କ'ଣ ରହିଛି, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରିବି। କିନ୍ତୁ ଏବେ ବର୍ତ୍ତମାନ ରାଜ୍ୟର ପେଟ୍ରୋଲ ଡିଜେଲର ସ୍ଥିତି କେମିତି ଅଛି? ଆଉ କେତେ ଦିନ ଆମେ ଚଲେଇ ପାରିବା ଯଦି ଏଇଭଳି ଭାବରେ ଜାରି ରହେ?
ଦେଖନ୍ତୁ, ଆଜିକାର ସ୍ଥିତି ଯଦି କହିବା, ଅଧିକାଂଶ ସବୁ ପେଟ୍ରୋଲ ପମ୍ପରେ ତେଲ ରହିଛି, ସ୍ଥିତି ସ୍ୱାଭାବିକ ବୋଲି କହିବା। କିନ୍ତୁ ଗତକାଲି ଅପରାହ୍ନରେ ଆମେ ଦେଖିଲୁ ଯେ ଟିକେ ପାନିକ୍ ବାଇଂ ହେଇଛି, ହାରାହାରି 20% କାଲି ବିକ୍ରି ବଢ଼ିଛି। କିନ୍ତୁ ଗତକାଲି ଯେଉଁ ତେଲର ମୁଭମେଣ୍ଟ ହେଲା, ସେ ମୁଭମେଣ୍ଟ 75 ଭାଗ ଏଫେକ୍ଟେଡ଼ ହେଇଛି। ଆଜି ଆମେ ଆଶା କରିଥିଲୁ ଯେ ଟ୍ୟାଙ୍କର ଡ୍ରାଇଭର ସଂଘର ଯେଉଁ ଡାକରା ଥିଲା, ସେ ଥିଲା ଯେ ଆସନ୍ତାକାଲି ସେ ମିଟିଂ କରିକି ନିଷ୍ପତ୍ତି ନେବେ। ତାର ଅର୍ଥ ସେମାନେ ରିପୋର୍ଟ କରିବେ ତେଲ ପରିବହନ କରିବା ପାଇଁ। କିନ୍ତୁ ଯାହା ଆଜି ଗ୍ରାଉଣ୍ଡରେ ସ୍ଥିତି ଦେଖାଦେଇଛି, କୌଣସି ଡ୍ରାଇଭର ରିପୋର୍ଟ କରିନାହାନ୍ତି। ପାରାଦୀପ ଯେଉଁଟାକି ମେଜର ସପ୍ଲାଇ ପଏଣ୍ଟ ରହିଛି, ସେଠି କୌଣସି ଗାଡ଼ି ଲୋଡ଼ିଂ ହେଇକରି ବାହାରି ପାରିନାହିଁ। ସେଠି ମଧ୍ୟ ଡିପୋ ବାହାରେ ପିକେଟିଂ କରାଯାଉଛି ମହାସଂଘ କର୍ମକର୍ତ୍ତାଙ୍କ ଦ୍ୱାରା। ସେଥିପାଇଁ ଯେଉଁ ଡ୍ରାଇଭର ରିପୋର୍ଟ ବି କରିଛନ୍ତି, ସେ ଗାଡ଼ି ଚଲାଇବାକୁ ଡରୁଛନ୍ତି। ଏବଂ ଅନ୍ୟ ବାଲେଶ୍ୱର କିମ୍ବା ଜଟଣୀ ଡିପୋରେ କାଁ ଭାଁ କିଛିଟା ଗାଡ଼ି ଲୋଡ଼ ହେଇଛି। ଏଇଟା କିନ୍ତୁ ଆମର ଯେତିକି ଦରକାର ଅଛି ତେଲର, ସେତିକି ପୂର୍ତ୍ତି କରିପାରିବ ନାହିଁ। ଆଜି ଦିନଟା 3 ଦିନର ଷ୍ଟକ୍ ଯେଉଁଟା ଆମେ କହୁ ଯେ ପେଟ୍ରୋଲ ପମ୍ପରେ ଗଚ୍ଛିତ ଥାଏ, ତାର ଦିନକର ଷ୍ଟକ୍ ଗତକାଲି ଏଫେକ୍ଟେଡ଼ ହେଇଯାଇଛି by 20% extra sale and 75% less loading। ତାର ଅର୍ଥ 95% ଗୋଟେ ଦିନର ସେଲ୍ର ଏଫେକ୍ଟ ଗତକାଲି ହେଇସାରିଛି। ଆସନ୍ତା 2 ଦିନର ଯେଉଁ ଷ୍ଟକ୍ ପେଟ୍ରୋଲ ପମ୍ପ ଗୁଡ଼ାକରେ ଗଚ୍ଛିତ ରହିଛି, ଯଦି ଆଜି ପାନିକ୍ ବାଇଂ ହୁଏ, ତାହେଲେ କାଲି ଅପରାହ୍ନ ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା। କନଜ୍ୟୁମରମାନଙ୍କୁ ଗୋଟିଏ ଅପିଲ ଯେ ସେ ପ୍ୟାନିକ୍ ବାଇଂ ନ କରନ୍ତୁ ଏବଂ ଆମେ ଆଶା କରିବା ଯେ ଆଜି ଯେଉଁ ମିଟିଂଟି ରହିଛି ମହାସଂଘର ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ କମିଶନର ସହିତ, ସେଥିରେ କିଛି ଭଲ ଫଳାଫଳ ବାହାରୁ ଏବଂ ତେଲ ସପ୍ଲାଇଟି ସ୍ୱାଭାବିକ ହେଉ।
ସାର୍, ଗୋଟେ ସମୟରେ ଆମେ ଦେଖୁ ଯେ ୟା ଯୋଗୁଁ ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ଯାଏ, ଆମ୍ବୁଲାନ୍ସଠୁ ଆରମ୍ଭ କରି ଯେତେ ଜରୁରୀ ସେବା ସେ ବି ପ୍ରଭାବିତ ହୁଏ। ତେଣୁ ଆପଣ ଯେତେବେଳେ ପେଟ୍ରୋଲ ଦେଉଛନ୍ତି ବିଭିନ୍ନ ଲୋକଙ୍କୁ, ତାଙ୍କୁ କିଛି କମ୍ ଦେବାର ବା ଯେତିକି ଆବଶ୍ୟକ ଦେବା ବା ସମସ୍ତ ଅଧିକ ପରିମାଣର ତେଲ ନ ଦେବା, ସେମିତି କିଛି ବ୍ୟବସ୍ଥା ନାହିଁ ଯାହାଫଳରେ କି ଆମେ ଏଇ ଯେଉଁ ସ୍ଥିତିକୁ ସ୍ୱାଭାବିକ ରଖିପାରିବା, ଜରୁରୀକାଳୀନ ସେବାକୁ ଜାରି ରଖିପାରିବା?
ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଏଭଳି କଟକଣା ଲଗାନ୍ତି, ରାସନିଂ ଯେଉଁଟାକୁ ଆମେ କହୁ, ଯଦି ଏଇଟା କରାଯାଏ, ୟା ଦ୍ୱାରା ଅଧିକା ପ୍ୟାନିକ୍ ସେଟ୍ ଇନ୍ ହୁଏ। ଲୋକଙ୍କୁ ଯଦି ଜଣାପଡ଼େ ଯେ ମୁଁ ଯେତେ ତେଲ ଚାହିଁବି ମିଳିପାରିବ, ତାହେଲେ ସେ ଆଶ୍ୱସ୍ତ ରହିବେ। ଯଦି ଆମେ ରାସନିଂ କରିବା ଆରମ୍ଭ କରିଦେବା, ତାହେଲେ ନିଶ୍ଚିତ ଭାବରେ ଲୋକ ବାରମ୍ବାର କ୍ୟୁରେ ଆସିକିରି ଦୁଇଥର ତିନିଥର କରିକି ପ୍ୟାନିକ୍ ବାଇଂ କରିବେ। ଆମେ ତ ଅପିଲ କରିପାରିବା ଲୋକଙ୍କୁ ଯେ ପ୍ୟାନିକ୍ କରନ୍ତୁ ନାହିଁ, ତେଲ ରହିଛି, ଆରାମସେ ଆପଣ ତେଲ ନିଅନ୍ତୁ ନିଜର ରିକ୍ୱାରମେଣ୍ଟ ଅନୁସାରେ। କିନ୍ତୁ ଏଇ ଅପିଲର ଇମ୍ପାକ୍ଟ ହେଉନାହିଁ, ଲୋକ ପ୍ୟାନିକ୍ ପଳେଇ ଆସୁଛନ୍ତି।
କିନ୍ତୁ ଯେଉଁଭଳି ଭାବରେ କିଣୁଛନ୍ତି, ଇଏ ତ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସରିଯିବ, ଟାଙ୍କିରୁ ତେଲ ସରିଯିବ। ତାପରର ସ୍ଥିତି କେମିତି ସମ୍ଭାଳିବ? ମାନେ କାରଣ ସବୁକିଛି ବନ୍ଦ ହେଇଯିବ ତାପରେ।
ନିଶ୍ଚିତ ଭାବରେ ଇଏ ତ ତେଲର ଅତି ଆବଶ୍ୟକ ସାମଗ୍ରୀରେ ଯାଏ ଏବଂ କୌଣସି ଧର୍ମଘଟରେ ବି ତେଲକୁ ବାହାରକୁ ରଖାଯାଏ, କାରଣ କୌଣସି ଧର୍ମଘଟର ଉଦ୍ଦେଶ୍ୟ ସାଧାରଣ ଲୋକ, ରୋଗୀ ଏମାନଙ୍କୁ ହଇରାଣ କରିବାର ନଥାଏ।
ନିଶ୍ଚିତ ଭାବରେ, ଯେମିତି ଆମେ ଉଦିତ ଶୁଣୁଥିଲେ ଯେ ଇଏ ଧର୍ମଘଟର ପ୍ରଭାବ ସବୁଆଡ଼େ ପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପେଟ୍ରୋଲ ଡିଜେଲ ବନ୍ଦ ହେଇଯାଏ, ସବୁ କିଛି ବନ୍ଦ ହେଇଯାଏ। ଧର୍ମଘଟ ତ ଡ୍ରାଇଭର ମାନେ କରୁଛନ୍ତି, କିନ୍ତୁ ସଫରର ସାଧାରଣ ଜନତା ହେବେ। କାରଣ ଆଉ ଗୋଟିଏ ଦିନର ମାତ୍ର ପେଟ୍ରୋଲ ରହିଛି, ଯାହାକି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯଦି କୁହାଯିବ, ଯଦି ଏଇଭଳି ଭାବରେ ତେଲ କିଣା ଚାଲେ, ଲୋକଙ୍କ ଦ୍ୱାରା ପାନିକ୍ ବାଇଂ ଚାଲେ, ତାହେଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ତେଲ ଆଉ ମିଳିବ ନାହିଁ, ପ୍ରାୟ ଟାଙ୍କିରୁ ତେଲ ସରିଯିବ। ୟା ପରର ସ୍ଥିତି ବହୁତ ଜଟିଳ ହୋଇପାରେ। ବୋଧହୁଏ ସରକାର ଏ ଦିଗରେ କୌଣସି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।